ଜୟ ଜଗନ୍ନାଥ। ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆମେ ରଖିଛେ ନବମ ଶ୍ରେଣୀର ଗୋପ ପ୍ରୟାଣ ସରଳାର୍ଥକୁ ନେଇ। ବେଶୀ ସମୟ ନେବାନି। ପିଲାମାନେ ଯିଏ ସବସ୍କ୍ରାଇବ୍ କରିନ, ଦୟାକରି କର ସବସ୍କ୍ରାଇବ୍, ସାଙ୍ଗମାନଙ୍କୁ ଜଣା, ଭିଡ଼ିଓଟିକୁ ଲାଇକ୍ କର। ଭିଡ଼ିଓ କେମିତି ଲାଗିଲା ମଧ୍ୟ ଶେଷରେ କମେଣ୍ଟ ବକ୍ସରେ ଲେଖିବ, କାରଣ ତୁମେମାନେ ଯଦି ସହଯୋଗ କରିବ, ମୋ ପାଇଁ ସେଇଟା ଗୋଟେ ବଡ଼ ସପୋର୍ଟ ହେବ, ଆଉ ତାକୁ ନେଇକରି ମୁଁ ଅଧିକ ପ୍ରେରଣା ପାଇବି, ଆଗକୁ ବଢ଼ିପାରିବି। ଠିକ୍ ଅଛି, ଆସ ଦେଖିବା ଗୋପ ପ୍ରୟାଣର ସରଳାର୍ଥ, କାରଣ ଗୋପ ପ୍ରୟାଣର ଯାହା ସରଳାର୍ଥ ଆସିବ କୋଶ୍ଚିନ୍, ଆମେ ଏଇ ଗୋଟିକୁ ଲେଖିବା। ଦେଖିବା କେମିତି ଲେଖିବା। ସଂସିତ ପଦ୍ୟାଂଶଟି ଡକ୍ଟର ମାୟାଧର ମାନସିଂହଙ୍କ ରଚିତ ମାଟିବାଣୀ କବିତା ସଂକଳନରୁ ସଂଗୃହୀତ ଗୋପ ପ୍ରୟାଣ କବିତାରୁ ଆସିଅଛି। ଉତ୍କଳମଣି ଗୋପବନ୍ଧୁଙ୍କ ମହାପ୍ରୟାଣ କବିଙ୍କ ହୃଦୟରେ ଯେଉଁ କ୍ଷତ ସୃଷ୍ଟି କରିଥିଲା, ତାର କଳାତ୍ମକ ଅଭିବ୍ୟକ୍ତି ଏଠାରେ ବର୍ଣ୍ଣନା କରାଯାଇଛି। ଆଉ ଗୋଟିଏ ପାରାଗ୍ରାଫରେ ଆମେ ବିଷୟବସ୍ତୁ ନେବା। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଜାତି, ଧର୍ମ ଆଦି କ୍ଷୁଦ୍ରତାକୁ ଭୁଲି କୋଟି କୋଟି ଦରିଦ୍ର ଜନତାର ସେବା କରୁଥିଲେ। ସକଳ ଦୁଃଖକୁ ନିଜ ଦୁଃଖ ଭାବରେ ଅନୁଭବ କରି ଅଶ୍ରୁ ଗଡ଼ାଉଥିଲେ। ଓଡ଼ିଶାର ମାଟି ତାଙ୍କ ପାଇଁ ତାଙ୍କ ପ୍ରାଣଠାରୁ ମଧ୍ୟ ପ୍ରିୟ ଥିଲା। ଶିକ୍ଷା, ସ୍ୱାଧୀନତା ସଂଗ୍ରାମ, ସାହିତ୍ୟ, ସମାଜ ସେବା ଆଦି ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ ଥିଲା। ସେଇ ମହାମାନବଙ୍କ ମହାପ୍ରୟାଣ ଘଟିବାରୁ କବି ତଥା ଓଡ଼ିଶାବାସୀ ସ୍ତବ୍ଧ ହୋଇପଡ଼ିଛନ୍ତି। ଘରେ ଘରେ କ୍ରନ୍ଦନର ରୋଳ ଶୁଣାଯାଉଛି। ଆଉ ଗୋଟିଏ ପାରାଗ୍ରାଫ କରିବା। ସେଇ ମହାନ ଜନନାୟକଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ ଜାତି, ଧର୍ମ, ବର୍ଣ୍ଣ, ଧନୀ, ଗରିବ ନିର୍ବିଶେଷରେ ସମସ୍ତେ ଚରଣ ନଗ୍ନ କରି ଏବଂ ନୟନରେ ଅଶ୍ରୁ ଭରି ରାଜପଥକୁ ଆସନ୍ତୁ ବୋଲି କବି ଆକୁଳ ନିବେଦନ କରିଛନ୍ତି। ବ୍ରାହ୍ମଣମାନେ ମରଣ ମନ୍ତ୍ର ଗାଇବାକୁ, ଜନତା ପାଳି ଧରିବାକୁ ଏବଂ ଜନପଦବାସୀ ଖୋଳ କରତାଳ ବଜାଇ ଗମ୍ଭୀର ଭାବରେ ତାଳି ଦେଇ, ତାଳି ବଜାଇ ଦୁଇଟା ହେଇଯାଇଛି, ଖୋଳ କରତାଳ ବଜାଇ ଗମ୍ଭୀର ଭାବରେ ତାଳି ଦେଇ, ତାଳି ଦେଇ ହେବ, ଦୁଇଟା ବଜାଇ ବଜାଇଲେ ଭଲ ଲାଗୁନି। ହଁ, ଖୋଳ କରତାଳ ବଜାଇ ଗମ୍ଭୀର ଭାବରେ ତାଳି ଦେଇ ଗୋପବନ୍ଧୁଙ୍କ ଶବ ଶୋଭାଯାତ୍ରାରେ ସାମିଲ ହେବାକୁ କବି କହିଛନ୍ତି। ଏପରି କରି ଆମର କର୍ମବୀର ଆମ ପାଇଁ କେତେ ପ୍ରିୟ ଥିଲେ, ତାହା ମରଣକୁ ଜଣାଇ ଦେବା ପାଇଁ କବି ସମସ୍ତଙ୍କୁ ନିବେଦନ କରିଛନ୍ତି। ଶେଷରେ ଆଉ ଗୋଟିଏ ପାରାଗ୍ରାଫ ଭଳି ଲାଇନରେ ଲେଖିବା ଆମେ। ବାସ୍ତବିକ କବିଙ୍କର ବର୍ଣ୍ଣନା ଶିକ୍ଷଣୀୟ ଓ ଭାବ ଉଦ୍ରେକକାରୀ ହୋଇପାରିଛି। ଗୋପ ପ୍ରୟାଣରୁ ଏଇ ସରଳାର୍ଥଟି ଆମେ ଅଭ୍ୟାସ କଲେ ଯାହା ବି ପ୍ରଶ୍ନ ଆସିବ ଆମେ ଏଇଟିକୁ ଲେଖିବା, ନିଶ୍ଚିତ ଭାବରେ ଭଲ ନମ୍ବର ଆସିବ। ତେଣୁ ପିଲାମାନେ ଯିଏ ଜାଣିପାରୁନାହାନ୍ତି, ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓ ସେୟାର କରି ଜଣାଅ। ଆଉ ଯଦି କିଛି ଚାହୁଁଛ, କମେଣ୍ଟ ବକ୍ସରେ ଲେଖିବ, ଆମେ ସେଇ ଅନୁସାରେ ପୁଣି ପରବର୍ତ୍ତୀ ଭିଡ଼ିଓ ନେଇକି ଆସିବା। Wish you all the best. Thank you.